ଆଠଗଡ଼ ମହୋତ୍ସବ ପାଇଁ ଗଣପଦଯାତ୍ରା ଅନୁଷ୍ଠିତ ହୋଇ ମହୋତ୍ସବ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଆସନ୍ତା ମାସ ଡିସେମ୍ବର 16 ତାରିଖରୁ 5 ଦିନ ବ୍ୟାପୀ ଆଠଗଡ଼ ମହୋତ୍ସବ ଅନୁଷ୍ଠିତ ହେବ। ବିଭିନ୍ନ ବଜାର କମିଟି, ଓକିଲ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ଆଠଗଡ଼ ମହୋତ୍ସବ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସହରର ରଥଗଡ଼ା, ବୀରକିଶୋରପୁର ଓ କନ୍ତଲଠାରୁ ସମସ୍ତ ବିଦ୍ୟାଳୟଗୁଡ଼ିକର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ବଜାର କମିଟିର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଓ ସମର୍ଥକମାନେ ମଶାଲ ଧରି ଅଲଗା ଅଲଗା ପଦଯାତ୍ରାରେ ଆସି ପୁରୁଣା ବସ୍ଷ୍ଟାଣ୍ଡରେ ଏକତ୍ରିତ ହୋଇଥିଲେ। ସେଠାରୁ ସମସ୍ତେ ମହୋତ୍ସବ ପଡ଼ିଆକୁ ମିଳିତ ପଦଯାତ୍ରାରେ ଯାଇ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ଅତିଥି ଦୌଡ଼ରାଣୀ ଦୂତୀ ଚାନ୍ଦ, ଅନ୍ୟ ଅତିଥିମାନେ ମହୋତ୍ସବ ପତାକା ଉତ୍ତୋଳନ କରିବା ପାଇଁ ନଡ଼ିଆ ଭାଙ୍ଗି ମହୋତ୍ସବର ଶୁଭାରମ୍ଭ କରିଥିଲେ। ଗଣ ପଦଯାତ୍ରାରେ ଅଣାଯାଇଥିବା ମଶାଲକୁ ସେଠାରେ ସ୍ଥାପନ କରାଯାଇଥିଲା। ଏହି ଉପଲକ୍ଷେ ସେଠାରେ ଏକ ଉଦ୍ଘାଟନୀ ସମାବେଶ ଏଟିବିଏନ୍ ଓକିଲ ସଂଘର ସଭାପତି ଆଇନଜୀବୀ ଫଣୀଭୂଷଣ ରଥଙ୍କ ସଭାପତିତ୍ୱରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠଗଡ଼ ଉପଖଣ୍ଡ ସମସ୍ତ ଅଧିକାରୀ ଓ ଦୌଡ଼ରାଣୀ ଦୂତୀ ଚାନ୍ଦ ମହୋତ୍ସବ ଅନୁଷ୍ଠିତ ନେଇ ବିଭିନ୍ନ ଉପଦେଶମାନ ଦେଇଥିଲେ।
ଆଠଗଡ଼ ମହୋତ୍ସବ ଆଜି ପ୍ରଥମ ଶୁଭାରମ୍ଭ ହେଇଛି। ଏଥିରେ ଗଣଦୌଡ଼ ମଧ୍ୟ ହେଇଥିଲା ଆଉ ରଥଗଡ଼ାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମର ଗଣଦୌଡ଼ ଆରମ୍ଭ ହେଇଥିଲା। ତ ମସଲ ଧରିକି ମୁଁ ଯାତ୍ରା କରିଥିଲି। ଅନେକ କ୍ରୀଡ଼ା ପ୍ରେମୀ, ଛାତ୍ରଛାତ୍ରୀ ବୃନ୍ଦ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ମହୋତ୍ସବ ଯେହେତୁ ଆଠଗଡ଼ରେ ପାଳନ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମହୋତ୍ସବ ସାମିଲ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ ମହୋତ୍ସବକୁ। ଅନେକ କଳାକାରମାନେ ମଧ୍ୟ ଏଠିକି ଆସିବେ। କଣ୍ଠଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ସାହିତ୍ୟିକ, କ୍ରୀଡ଼ା ଜଗତରୁ ଷ୍ଟାର ମାନେ ସମସ୍ତେ ଆସିବେ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ଆଠଗଡ଼ ମାଟିର ଗୌରବ ବଢ଼ାନ୍ତୁ। ଆପଣ ଦେଖୁଥିବେ, ଓଡ଼ିଶାର ତ କ୍ରୀଡ଼ା ଜଗତ ବହୁତ ଆଗରେ ଅଛି। କ୍ରୀଡ଼ାର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାକୁ। ଆଉ ଅନେକ କ୍ରୀଡ଼ାବିତ ମଧ୍ୟ ନିଜ ନିଜ କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଆଉ ଆଠଗଡ଼ ମାଟି ବି ଗୋଟେ କ୍ରୀଡ଼ାର ହବ୍, କାରଣ ଏଠି ଅନେକ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ହେଇଛି ଆଗରୁ ଆଉ କ୍ରୀଡ଼ାବିତ ମଧ୍ୟ ବାହାରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପାଠ ସହିତ ଖେଳକୁ ମଧ୍ୟ ସାମିଲ କରନ୍ତୁ ଆଉ ନିଜେ ଖେଳି ନିଜ ରାଜ୍ୟକୁ ଗୌରବାନ୍ୱିତ କରନ୍ତୁ। ଏବେ ତ ମହୋତ୍ସବ ସବୁ ଜାଗାରେ ହେଉଛି ଆଉ ନିଜର କଳା ଆଉ ପରମ୍ପରା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଉ ଆଠଗଡ଼ ମହୋତ୍ସବ ମଧ୍ୟ ହେଉଛି। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ତ ଆଠଗଡ଼ ମହୋତ୍ସବ ଯେଉଁଟାକି ଆମ ଆଠଗଡ଼ ତିଗିରିଆବାସୀଙ୍କର ଏଇଟା ଗର୍ବ ଏବଂ ଗୌରବର ବିଷୟ, ଯେଉଁଟାକି ଏ ମହୋତ୍ସବ ନିଆରା ଢଙ୍ଗରେ ବର୍ଷ ହେଉଛି, ଯେଉଁଟାକି ମୁଁ କହିବି ଭଲ ଲାଗିଲା। ଦଳ ମତ ନିର୍ବିଶେଷରେ ଏ ମହୋତ୍ସବକୁ ପାଳନ କରାଯାଉଛି ଦଳରେ ଉର୍ଦ୍ଧ୍ୱରେ ରହି, କାହିଁକିନା ମହୋତ୍ସବ, ଆଠଗଡ଼ ମହୋତ୍ସବ ଗୋଟା ହେଉଛି ଭାଇଚାରାର ଏବଂ କଳା ସଂସ୍କୃତିର ପରମ୍ପରାର ହେଉଛି ମହୋତ୍ସବ। ତେଣୁ ଏଥରକ ନିଶ୍ଚିନ୍ତ ଭାବରେ ମହୋତ୍ସବ ନିଆରା ଢଙ୍ଗରେ ହେବ। ମୁଁ ତ ଚାହିଁବି ଆମ ଆଠଗଡ଼ରେ ଯେକୌଣସି ପ୍ରୋଗ୍ରାମ୍ ହେଉ, ଭଲ ଲୋକ ଆସନ୍ତୁ। ତେଣୁ ଦୂତୀ ଚାନ୍ଦ ଆସିଥିଲେ, ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି ଏବଂ ଆମ ଓଡ଼ିଶାରେ ବି ନାଁ ରଖିଛନ୍ତି। କାଲି କଥା ପ୍ରସଙ୍ଗରେ ମୁଁ ତାଙ୍କୁ ଏମିତି ଟେଲିଫୋନ୍ କରିଥିଲି, କଥା ହେଉଥିଲି, ଯେଉଁଟାକି ମୁଁ କହିଲି ଆମ ଆଠଗଡ଼ ଗୋଟେ ମହୋତ୍ସବର ଗୋଟେ କାଲି ଗଣଦୌଡ଼ କରାଯାଉଛି, ତାଙ୍କୁ ନିବେଦନ କରିଥିଲି, ସେ ଆସିଥିଲେ। ଯାହା ଖୁସିର ବିଷୟ, ଦୂତୀ ଚାନ୍ଦ ଆମ ମହୋତ୍ସବରେ ଭାଗ ନେଇଛନ୍ତି ଆଜି ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମର ଆଠଗଡ଼ ତିଗିରିଆ ଲୋକମାନଙ୍କୁ ଏଇଟା ହେଉଛି ବଡ଼ ପ୍ରେରଣା ଯେ ମହୋତ୍ସବ ଢଙ୍ଗରେ ଏଥର କରାଯାଉଛି। ମୁଖ୍ୟମନ୍ତ୍ରୀକୁ ଆମେ ଚେଷ୍ଟା କରିବୁ ଆଣିବା ପାଇଁ, କାରଣ ସେ ତ ବ୍ୟସ୍ତବହୁଳ ଲୋକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତ ଚେଷ୍ଟା କରାଯିବ ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀକି କିଭଳି ଆଣିବୁ ଏବଂ ମୋର ପ୍ରୟାସ ରହିବ ସବୁଦିନେ ଗୋଟେ ଲେଖା ମନ୍ତ୍ରୀ ଆସିବେ କେମିତି।
ଏହି ଉତ୍ସବ ହେଉଛି ଆଠଗଡ଼ର ଗର୍ବ, ଗୌରବ, ପରମ୍ପରା, ଐତିହ୍ୟର ମର୍ଯ୍ୟାଦା ସମ୍ପନ୍ନ ଉତ୍ସବ। ଏହି କଳାରେ ଯେହେତୁ ବହୁତ ବିଜ୍ଞ ଏବଂ ଯୋଗ୍ୟ ବ୍ୟକ୍ତି ଏ ଭୂମିରେ ଜନ୍ମ କରନ୍ତି। ଏ ବର୍ଷ ବିଳମ୍ବ ହେବାର କାରଣ ହେଉଛି ଯେହେତୁ ଟିକେନାକୁ ସମନ୍ୱୟର ଅଭାବ ରହିଗଲା, ଯେହେତୁ ବିଭିନ୍ନ ଆମର ପ୍ରକୃତ ବେଶୀ କିଛି ବିଳମ୍ବ ହେଇନି। ଏଇ ନଭେମ୍ବର ଡିସେମ୍ବର ଭିତରେ ଆମ କାର୍ଯ୍ୟକ୍ରମ କରାଯାଏ, ତେଣୁ ବିଳମ୍ବ ମୁଟରୁ ଏକ ସପ୍ତାହ ଛଡ଼ା ବେଶୀ ହେଇନାହିଁ। ତେଣୁ ଆପଣମାନେ ଭାବୁଛନ୍ତି ଯେ କୌଣସି ଅନୈତିକ କାରଣ ଯୋଗୁଁ ବା ଅର୍ଥନୈତିକ କାରଣ ଯୋଗୁଁ ଏ ବିଳମ୍ବ ହେଇଛି, ତା ନୁହେଁ। ଆମ ମାନଙ୍କ ଭିତରେ ସଂଯୋଗ ଅଭାବ ରହିଥିବାରୁ ଏ ହେଇପାରିଲାନି, ତେଣୁ ଏଥିପାଇଁ ଆମେ ଦୁଃଖିତ।
ଏବେ ଏଥର ଧୁମଧାମରେ ପାଳନ ହେବ
ଏବଂ ଧୁମଧାମରେ ଡିସେମ୍ବର 16 ଠାରୁ 20 ପର୍ଯ୍ୟନ୍ତ ବହୁତ ମର୍ଯ୍ୟାଦା ସମ୍ପନ୍ନ ଏବଂ ସମାରୋହରେ ପାଳନ କରାଯିବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।